ଅନୁଗୁଳ ଟୋକା ସବୁଠାରୁ ଚକା, ହୃଦୟ ପ୍ରେମ ନୌକା।
ଠିକ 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 ଠିକ।
ବାପା, ଏଇ ପିଲାଟା ତା ଫଟୋଟା ବି ପଳେଇ ଆଇଛି ତାର। ଇଏ ମା ଗୋ, ବାପା ତମର କେତେ ଭକ୍ତ।
ଠିକ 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 ଠିକ। ଭକ୍ତ ଭକ୍ତ ଭକ୍ତ, ଠିଆରେ ମୁଣ୍ଡିଆ ମାର, ଠିଆରେ ମୁଣ୍ଡିଆ ମାର। ମୁଁ ବର୍ତ୍ତମାନ କାଠିଆ ପିନ୍ଧିନି।
ପ୍ରଭୁ, ଆମ ଆଜି କି ଭାଗ୍ୟ, ଆପଣ ସ୍ୱୟଂ ବିରାଜମାନ କରିଛନ୍ତି। ଆମେ ଧନ୍ୟ ହେଇଗଲୁ ପ୍ରଭୁ, ଧନ୍ୟ ହେଇଗଲୁ। ବୋଲ ଶ୍ରୀ ଭୋଳା ବାବାଙ୍କର, ବୋଲ ଶ୍ରୀ ଭୋଳା ବାବାଙ୍କର।
ଶାନ୍ତ ହୁଅ, ଶାନ୍ତ ହୁଅ ଭକ୍ତ, ଶାନ୍ତ ହୁଅ।
କାଠେଇ ଯାଅ।
ତମ ପୂଜା ବିଧିରେ ମୁଁ ଟିକେ ସନ୍ତୁଷ୍ଟ ହେଲେ ଅଳ୍ପ ବହୁତ ଟିକେ ଅସନ୍ତୁଷ୍ଟ। କୁହ, ଲାପଟପ ଖୋଲିଲ, କିଏ ସେ ବାଳକ ଯେ କି ମୋ ନାଁରେ ନିନ୍ଦା କଲା?
ହଁ ବାପା। ବାପା, ଟିକେ ନେଟଟା ଜିଓଟା ଆଉଛି।
ଏ ଝିଅଟା ନା ଇଏଟା?
ବାପା, ଏଇ ପିଲାଟି ଦେଖୁନ ଫଟୋଟା।
ହଁ, ତା ନାଁ କଣ?
ତା ନା ଏଇ ଯୋଉ ମଙ୍ଗୁଳୁରୁ ପୁଅ ସୁକା।
ସୁଖା।
ହଁ।
ଭକ୍ତ, ତମେ କାହିଁକି ଦେବ ଦେବ ମହାଦେବଙ୍କ ଉପରେ ଅସନ୍ତୁଷ୍ଟ ହେଲ? ଭକ୍ତ, ମନ ଖୋଲିକି କୁହ, ତମର କଣ ଅଭିଯୋଗ?
ପ୍ରଭୁ, ଆପଣ ତ ଜାଣିଛନ୍ତି, ମୁଁ ପିଲାଟି ଦିନରୁ ଆପଣଙ୍କୁ ପୂଜା କରି ଆସୁଛି।
ହଁ ଭକ୍ତ, କୁହ।
ହେଲେ ମୁଁ ସାବି ଖୋଜିଦେଲି, ସାବି ମିଳିଲାନି ଆଜି।
ସାବି ତମ କପାଳରେ ଲେଖା ନଥିଲା ଭକ୍ତ। ତମେ ସେ ଯୋଉ ସାବି କଥା କହୁଛ ନା, ସେ ଆଉ କା କପାଳରେ ଲେଖା ଥିଲା ଭକ୍ତ। ତମେ ସାତ ଜନ୍ମ ତପସ୍ୟା କରିଥିଲେ ବି ତମେ ସାବିକି ପାଇପାରି ନଥାନ୍ତ। ତମେ ମୋ ବ୍ରତ ପାଳନ କର, ତମେ କର୍ମ କରିଚାଲ, ତମକୁ ଫଳ ଦେବି ମୁଁ ଦେବଦେବ ମହାଦେବ। ତମ ଭକ୍ତିରେ ମୁଁ ସନ୍ତୁଷ୍ଟ ଭକ୍ତ। ତମେ ଶ୍ରାବଣ ମାସ ପାଳନ କର ଭକ୍ତ, ପାଳନ କର। ଦେବୀ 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 ଦେବୀ।
ଜୟ ଭୋଳା ବାବାଙ୍କର ଜୟ, ଜୟ ଭୋଳା ବାବାଙ୍କର।
ଜୟ ଜୟ। ଶାନ୍ତ ହୁଅ ଭକ୍ତ, ଶାନ୍ତ ହୁଅ। ଗଲା ବର୍ଷ ତମେ ସବୁ ଯୋଉ ଯାଇଥିଲ ବୋଲବମରେ, କିଏ କଣ ସବୁ କୀର୍ତ୍ତିନାମା କରିଥିଲ ସବୁ। ବର୍ତ୍ତମାନ ମୋ ପୁଅ କାର୍ତ୍ତିକ, ସେ ବର୍ତ୍ତମାନ ଶ୍ରାବଣ ମାସରେ ଡ୍ୟୁଟିରେ ମୋ ସହିତ ରହିବ। ସେ ମୋ ଆସିଷ୍ଟାଣ୍ଟ ପିଏ ହିସାବରେ କାମ କରିବ। ତାଙ୍କୁ ଆମର ବ୍ରହ୍ମା ବିଷ୍ଣୁ ଦି ଜଣ ମୋ ପୁଅକୁ ଏଥର ଆସିଷ୍ଟାଣ୍ଟ ଭାବରେ ପଠେଇଛନ୍ତି। ସେ ବାପାଙ୍କ ସହିତ ସହଯୋଗ କରିବ। ଶ୍ରାବଣ ମାସଟି ବାପ ପୁଅ ଆମେ ସୁରୁଖୁରୁରେ ପାଳନ କରିବୁ ବୋଲି ବାହାରିଛୁ। ଆପଣମାନେ ଗଲା ବର୍ଷ କିଏ କଣ ସବୁ ତ୍ରୁଟି କରିଥିଲେ, ବର୍ତ୍ତମାନ ଏଇ ଲାପଟପରେ ଡାଟାରେ ଏଣ୍ଟ୍ରି ହେଇକିନି ଅଛି ସବୁ। ଆପଣଙ୍କର କୀର୍ତ୍ତିନାମା ମୁଁ କହିବି ସବୁ ଗଲା ବର୍ଷର ନଜରରେ ଅଛ। ପୁଅ, ଗଲା ବର୍ଷର ସବୁ କୀର୍ତ୍ତିନାମା ବାହାର କଲୁ, ୟାଙ୍କ ଭିତରୁ କିଏ କଣ କରିଥିଲା?
ହଁ ବାପା। ବାପା, ସର୍ବପ୍ରଥମେ ଏଇ ପିଲାଟି ଦେଖ।
ତା ନାଁ କଣ?
ତା ନାଁ ହଉଛି ବଳିଆ।
ବଳିଆ।
ହଁ ବାପା, କଣ କରିଲା ବାପା କହିଲ?
ସାଇଡରେ ଟିକେ ଠିଆ, ସାପ କାମୁଡି ଦବ।
ବାପା, ଖାଇବା ପାଇଁ ଦେଇନ କି ତାକୁ?
ଖାଇବା ପାଇଁ ଯେ ନାଗୁଛୁ ତୁ।
କାମୁଡ଼ିବନି, ଚିହ୍ନିଛି ମତେ, ମୋ ପିଲା କି।
ହଁ, ତା ନାଁ କଣ?
ହଉ ଛାଡ଼ ବାପା, ଶୁଣ। ବଳିଆ।
ବଳିଆ।
ବଳିଆ ୟାର ଥର ବୋଲବମ ଯାଇଥିଲା ବାପା, ଏତେ ଗଞ୍ଜେଇ ଟାଣିଦେଲା ଯେ ଗୋଟେ କେବିନ ତଳେ ଶୋଇ ପଇଲା। ଏଇ ବରଜୋର ଦେଶୀ କୁକୁର ଆଇକି ମୁହଁରେ କିନା ମୁତିଲା ପୁରା ଆଉ।
ସେତେବେଳେ ମତେ ଟିକେ ପଠେଇଲନି, ସାପ ପଠେଇଥାନ୍ତି, କାମୁଡି ଦେଲା।
ନାଇଁ ବାପା, ଏଇ ଅପମାନ।
ମୋ ଭକ୍ତକୁ କୁକୁର ଆଇକି ମୁତିବ?
ହଁ ବାପା, କିରା କରିବା ପରା, ଗଞ୍ଜେଇ ଟାଣି ଦେଇଛି, ଆଉ ଚାଲିବା କଣ୍ଡିସନରେ ନାହିଁ।
ଆରେ ଗଞ୍ଜେଇ ଟାଣିକିନି ରାସ୍ତାରେ ଶୋଉଛୁ? ଗଞ୍ଜେଇ ଟାଣିକିନି ଯଦି ରାସ୍ତାରେ ତୁଇ ଶୋଉଛୁ, ଯଦି ଆଜିକାଲି ଗାଡି ମଟର ଯୋଉ ରୁଟରେ ବଢିଲା ନା, ଯଦି ଗାଡି ଯଦି ମାରିଯିବ, ତୁ ଯଦି ମରିଯିବୁ, ତୋ ପରିବାର ଲୋକ ଶିବ ଶଙ୍କରଙ୍କ ନାଁରେ କେସ୍ ଦେବେ କି ନାହିଁ ରେ?
ବାପା, ତମର 15.5 କୋଟି ଭକ୍ତ, ସେଇଥିରୁ ଗୋଟିଏ କମିଯିବ।
ଆଁ, ଗୋଟିଏ କମିଗଲା କିଛି କଥା ନାହିଁ, ହେଲେ ଯୋଉ ବର୍ଷ ବର୍ଷ ଧରି ନିନ୍ଦାଟା ମୁଁ ସହିବି, ଏ ନିନ୍ଦା ଆଉ ସେ କଣ ସହିବ?
ତମର ବାପା ନିନ୍ଦା ହେଲେ କାର୍ତ୍ତିକ ସହିପାରିବନି।
ଗଞ୍ଜେଇ ଟାଣିବୁ, ନଟି ମୂଳରେ ଗଞ୍ଜେଇ ଟାଣିବୁ, ରାସ୍ତା କଡ଼ରେ ଗଞ୍ଜେଇ ଟାଣିକିନି ଶୋଇବୁନି, ହେଲା? ଏଇଥର ସେ ଭୁଲ ଯେମିତି ନ କରିବୁ। ଓ କାର୍ତ୍ତିକ, ନେକ୍ସଟ ଦେଖିଲ କାହାର କଣ ଅଭିଯୋଗ ଅଛି?
ହଁ ବାପା। ବାପା, ଏଇ ପିଲାଟି,
ହଁ, ତା ନାଁ କଣ ତାର?
ତା ନାଁ ବାପା କାଠୁ।
କାଠୁ।
ତା ଅଭିଯୋଗ ପୁଣି ଶୁଣ ବାପା। କଣ ହେଇଛି କହିଲ?
ହଁ ପୁଅ।
ବୋଲବମ ଯାଉଛି, କିନ୍ତୁ ତମର ସେ ପ୍ରସାଦଟି ଖାଉନି।
ହଁ, ଗଞ୍ଜେଇ ଟିକେ ଟାଣୁନି?
ନା, କଣ କରୁଛି କହିଲ?
କଣ କରୁଛି ପୁଅ?
ଗଞ୍ଜେଇ ଟାଣୁନି, ଖାଲି ଏଇ ଯୋଉ ନମ୍ବର ୱାନ୍ ର ପିଉଛି, ନାଲି ରାଜୁରା।
ଭକ୍ତ, ଭକ୍ତ, ତମେ ସେଇ ନମ୍ବର ୱାନ କାହିଁକି ପିଉଛ ଭକ୍ତ?
ପ୍ରଭୁ, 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 ଗଞ୍ଜେଇ ଟାଣିଲେ ମୁଁ ପ୍ରଭୁ ଟିକେ ଶୁଖି ଯାଉଛି, ମୋ ଦେହ ଟିକେ ଖରାପ ହେଇଯାଉଛି। ସେଇ ଯୋଗୁଁ ମତେ ନମ୍ବର ୱାନ୍ ପିଇବା ପାଇଁ ପଡୁଛି ପ୍ରଭୁ। କଣ କରିବି ଆଉ?
ଭକ୍ତ, ଗଞ୍ଜେଇ ତମେ 5 ଟଙ୍କା ନେଇକିନି ଗୋଟେ ପୁଡିଆ ଯଦି ଖାଇବ, ନମ୍ବର ୱାନ କିଣୁଛ 100 ଟଙ୍କା ଦେଇକିନି, ପରିବାର କେମିତି ଚଳିବ? ଆଉ 10 ଟଙ୍କାରେ କ୍ଷୀର ଆଣିକିନି ପିଉନ।
କ୍ଷୀର ପ୍ରଭୁ କୋଉଠୁ ପିଇବି ପ୍ରଭୁ?
ଭକ୍ତ, ନେକ୍ସଟ ଟାଇମ ତମେ ସେଇ ବିଦେଶୀ ମଦ ପିଇବନି।
ଆଉ କଣ କରିବି ପ୍ରଭୁ?
ପ୍ରଭୁଙ୍କର ଗଞ୍ଜେଇ ଟିକେ ଟାଣିବ। ଗଞ୍ଜେଇ ଟିକେ ଯଦି ଟାଣିବ, ମୁଁ ତମ ସେବାରେ ସନ୍ତୁଷ୍ଟ।
ବାପା, ସାପ ପଠେଇଦବ ନହେଲେ, ଆଉ ମୁଁ ଅପମାନ ସହିପାରିବିନି ଏଟା।
ଠିକ ଅଛି। ଡିବି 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 ଡିବି। କୁହ, ନେକ୍ସଟ ଦେଖିଲୁ କାହାର କଣ ଅଛି?
ହଁ ବାପା।
ବାପା, ଇଏ।
ତା ନାଁ କଣ? ନାଁ କଣ?
ତା ନାଁ ହଉଛି ବାପା ସୁକା।
ସୁକା। ସୁକାର କଣ ଅଭିଯୋଗ ଦେଖିଲୁ?
ବାପା, ବହୁତ ବଡ ବଡ ଭୁଲ କରିଛି, ସହି ହବନି।
ହଁ, କଣ ଭୁଲ କରିଛି?
ବୋଲବମ ଯାଉଛି ନାକୁ ବାପା, ଖାଲି ହେଇ ଝିଅଟା କଣ ହଉଛି ପୁଣି କହୁଛି ଜାଣିଛ ନାଇଁ ତମର ଏଇ ନାରୀ ଭକ୍ତ ଯୋରା।
ହଁ, ଭକ୍ତ, ଭକ୍ତ, ତମେ କାହିଁକି ମୋର ବୋଲବମରେ ଗଲାବେଳେ ତମେ ପର ଝିଅ ବୋହୂକୁ ଅନଉଛ ଭକ୍ତ? ଏହା ଘୋର ପାପ, ଘୋର ପାପ, ମୁଁ ସହ୍ୟ କରିପାରୁନି। ରୁହ, ବାଳ ପଶିଗଲା। ଭକ୍ତ, ଦେଖୁଛ, ଏଇଟା ମୋର 3 ନମ୍ବର ନୟନ। 3 ନମ୍ବର ନୟନ ଯଦି ଖୋଲିବି, ଏ ମର୍ତ୍ତ୍ୟ ମଣ୍ଡଳରେ କେହି ରହିବେନି।
ନାଇଁ ବାପା, ଖୋଲିବି
ରାଗିଗଲି ମୁଁ। ଭକ୍ତ, ତମେ କାହିଁକି ଏଇଭଳିଆ କାମ କରୁଛ? ଯଦି ଏଇ ବର୍ଷ ବୋଲବମରେ ଗଲେ ପର ଝିଅ ବୋହୂକୁ ଯଦି ଅନେଇ ଯିବ, ତାହେଲେ ମୋ 3 ନମ୍ବର ଆଖି ତମର ଜୀବନକୁ ନେଇ ଆଇବ ହିମାଳୟକୁ, ବରଫରେ ରଖିକିନି ପରବର୍ତ୍ତୀ ଦୁନିଆରେ ଘୁଷି ଦେବି।
ବାପା, ଏଇ ତ୍ରିଶୂଳଟା ଗେଞ୍ଜି ଦବ ନହେଲେ।
ନେକ୍ସଟ, ନେକ୍ସଟ ଦେଖ, ତାର କଣ ଅଭିଯୋଗ ଅଛି।
ବାପା,
ସେ ତ ସାବି ପାଇଁ ଯିବନି, ତାର କଣ ପ୍ରୋବ୍ଲେମ ଥିଲା, ତା ସଲ୍ଭ ହେଇଯାଇଛି। ନେକ୍ସଟ, କଣ କରିଛେ?
ତା ସତ୍ତ୍ୱେ ବି ବାପା ଗୋଟେ ପ୍ରୋବ୍ଲେମ ଅଛି। ସାବିକି ଭଲ ପାଉଥିଲା, କିନ୍ତୁ ବାଟରେ ଗଲାବେଳେ ଯେ ବୋଲବମ ଯାଏ ଫୋନରେ କାନ୍ଦି କାନ୍ଦି କଥା ହେଇକିନା ଯାଏ।
ହଁ ଭକ୍ତ, ବର୍ତ୍ତମାନ ତମ ଦୁଃଖ ମୁଁ ଜାଣିଛି। ତମେ ଆଉ ସାବି ତମ ପାଖରେ ନାହାନ୍ତି। ତମେ ଏ ବର୍ଷ ସେ ଭୁଲ କରିପାରିବ ନାହିଁ, କିନ୍ତୁ ତମେ ଏ ବର୍ଷ ବୋଲବମରେ ଯାଅ ଭକ୍ତ, ଯାଅ। ନେକ୍ସଟ, ନେକ୍ସଟ ଦେଖ ତାର କଣ। କିରେ, କିଏ ଗୋଟେ ଥିଲା ଯୋଉଟା ଫୋନରେ ଖାଲି ହ୍ୱାଟ୍ସଅପ, ଇନଷ୍ଟାଗ୍ରାମ, ଫେସବୁକ୍ ଚଲାଉଥିଲା, ତା ନାଁ କଣ?
ବାପା, ଏଇଠି ବୋଲେ ଏଇଟା ତ୍ରିଶୂଳ ଗେଞ୍ଜି ଏଇଟା ବାପା।
ତା ନାଁ କଣ ଦେଖିଲୁ?
ତା ନାଁ ବାପା ହଉଛି ରାମୁ।
ରାମୁ। ଭଲ ନାଁଟା ପାଇଛି ତ।
ବାପା ଭଲ ନାଁଟେ ପାଇଛି।
ର, ବାଳ ପଶିଗଲା।
ହଁ ବାପା, ସାଇଜ କର।
ନେକ୍ସଟ କଣ ରାମୁ?
ରାମୁ ବାପା କିରା କରିଛି କହିଲେ ବାପା, ହ୍ୱାଟ୍ସଅପ, ଟ୍ୱିଟର, ଇନଷ୍ଟା, ଫେସବୁକ୍ କିଛି ଛାଡ଼ିନି, ମେସେଞ୍ଜର ବି ଛାଡ଼ିନି।
କିଛି ବି ଛାଡି ନଥିଲା।
ବାପା, କିଛି ଛାଡ଼ିନି, ସବୁଥିରେ ଗୋଟିଏ ଗୋଟିଏ ଝିଅ ଯାଇଛି।
ଲାପଟପ୍ ଠିକ ଅଛି ତ?
ଲାପଟପ୍ ବାପା ପୁରା 500 ଟଙ୍କା ତମର ଯୋଉ ନେଇକି ପକେଇଥିଲି, ସବୁ ନେଟ୍ ଫେଟ୍ ଆଣ୍ଟିଭାଇରସ ସବୁ ପକେଇଥିଲି।
ହାତୀ ଆଣ୍ଟି ଭାଇରସ ପକେଇଥିଲୁ?
ଦେଖୁନ, ପୁରା ଫଟୋ ସହିତ ପୁରା ଡିଟେଲ୍ସ ବାହାରୁଛି। ଆଉ ମୁଁ ମିଛ କହିବି ତମକୁ?
ଭକ୍ତ,
ପ୍ରଭୁ
ତମେ ସେଇ ବୋଲବମରେ ଗଲାବେଳେ ତମେ ମୋବାଇଲରେ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ କାହିଁକି ୟୁଜ୍ କରୁଛ ଭକ୍ତ? ତମେ ଜାଣୁଛ ମୁଁ ଗୋଟେ ଦେବଦେବ ମହାଦେବଙ୍କର ତପସ୍ୟାରେ ଯାଉଛି, ସେଟା ଗୋଟେ ବ୍ରତ। ତମେ ସେଇ ବ୍ରତରେ ଗଲାବେଳେ ଗୋଟେ ଦିନ କଣ ମୋବାଇଲ ନ ନେଲେ ଚଳିବନି ଭକ୍ତ?
ଚଳିବ ପ୍ରଭୁ, ଆଉ ନେବିନି।
ମୁଁ ଜାଣୁଛି ଡିଜିଟାଲ ଦୁନିଆ ହେଇଗଲାଣି, ମୋବାଇଲ ସମସ୍ତଙ୍କର ଦରକାର। ହେଲେ ତମେ ସେଇ ଗୋଟିଏ ଦିନ ମୋବାଇଲ କି ଘରେ ଛାଡ଼ିଦିଅ ଭକ୍ତ। ତମ ପ୍ରେମିକା ମାନଙ୍କୁ କୁହ କି ଆଜି ଗୋଟିଏ ଦିନ ଆମେ ଶିବଙ୍କ ପାଇଁ, ଦେବଦେବ ମହାଦେବଙ୍କ ପାଇଁ ଆମେ ବୋଲବମ ମାସ ପାଳନ କରୁଛୁ। ଏଇ ଗୋଟିଏ ଦିନ ତ ସେମାନେ ବି ଗୋଟେ ଦିନ ଆଡଜଷ୍ଟ କରିବେ ଭକ୍ତ।
ଗୋଟେ ନାଇଁ, ମାସେ ପୁରା 5ଟା 4ଟା ପାଳି।
ନାଇଁ, ଏମିତି ସହିପାରିବେନି, ମରିଯିବେ ଭକ୍ତ, ମରିଯିବେ।
ସେ ବାପା ସହିପାରିବେନି ପ୍ରଭୁ।
ଗୋଟେ
ଏଥର ହେଇଗଲେ ମତେ ମନା କରିବ, ମୁଇଁ ବି ମୋବାଇଲ ଧରିବି, ଲାପଟପ୍ ବନ୍ଦ କରିଦେବି।
ତୁ ହିମାଳୟରେ ଯୋଉ ଗପି ଦଉଛୁ, ସେଇ ସଖୀ ସହିତ କଣ ମର୍ଣ୍ଣିଂ ମେସେଜ ଆସିନି? ଖେଚି ଦେବି ତୋର ଶୁଣର ତ ଜାଣିନି କିଏ।
ବାପା, ପାଞ୍ଚ ଲୋକ ଆଗରେ କହିବ କି ତମେ ବି ଗୋଟେ ବୁଝୁନ କିଛି।
ରହ, ବାଳ ବସିଗଲା। ଭକ୍ତ, ତମ ମାନଙ୍କୁ ସବୁ ସଚେତନ କରାଇ ଦଉଛି। କିରେ, ଗଲା ବର୍ଷର ଆଉ ଗୋଟେ କେସ୍ ଥିଲା, ମୋ କାନକୁ ଆଇଥିଲା, ଗଡ଼ଗଡ଼ିଆ ଘାଟଟା କଣ ଗୋଟେ ଘଟିଥିଲା।
ହଁ ବାପା, ଥିଲା। ଏ ତା ନା ବାହାର କର।
ରହ, ସାପ କାମୁଡ଼ି ଦବ, ଘୁଞ୍ଚିକିନି ରହ। ଦେଖ ଦେଖ ତା ନା।
ଓହୋ ବାପା, ଏ ତ ଗଡ଼ଗଡ଼ିଆ ଥାନାରେ କି?
ଗଡ଼ଗଡ଼ିଆ, ଗଡ଼ଗଡ଼ିଆ।
ଏଠିଆ ନଚୁଚୁ ଏଠିଆ ବାପା, ଏଇ ପିଲାଟି।
ଖେଚି ଦେବି ତ୍ରିଶୂଳରେ।
ବାପା ପୁଣି କିରା ହେଇଛି ଶୁଣ।
ଡିବି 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 ଡିବି।
ବାପା, ଏତେ ଗୁରେ ଗଞ୍ଜେଇ ଢାଳରେ।
ରହ, ବାଳ ପଶିଗଲା। ହଁ, କହ କହ କହ।
ହଁ ବାପା, ଏତେ ଗୁରେ ଗଞ୍ଜେଇ ବାପା ଢାଳରେ ଧରିକି ଯାଇଛି ବିକିବ ବୋଲି। ଆଉ ଧରିଛନ୍ତି ବାପା ଏ ମାଷ୍ଟର ପୁଲିସ ବାବୁ ବଡ ନିଶୁଆ।
3 ନମ୍ବର ନାଁ ଠିକ ଅଛି।
ହଁ ବାପା।
ପୁଅ, ତାମାନେ ଇଏ ଗଞ୍ଜେଇ ବେପାର କରୁଥିଲା।
ହଁ ବାପା। ବାପା ପୁରା କ୍ରିମିନାଲ ଦିଏଟା।
ଖେଚି ଦେବି ତ୍ରିଶୂଳରେ, ଖେଚି ଦେବି। ତମେ ମୋର ଭକ୍ତ ହେଇକି ମୋ ନାଁରେ କଳଙ୍କ କରୁଛ, ଗଞ୍ଜେଇ ବେପାର କରୁଛ ଶ୍ରାବଣ ମାସରେ।
ନାଇଁ ପ୍ରଭୁ, ମୁଁ ସେ ବେପାର କରିନି ପ୍ରଭୁ।
ଆଉ କଣ କରୁଛ?
ମୋ ସ୍ତ୍ରୀର ଦେହ ଖରାପ ଥିଲା ବୋଲି ମୁଁ ଭାବିଥିଲି ଗଞ୍ଜେଇ କିଛି ନେଇକି 2 ପଇସା ବିକିଲେ ସେଥିରେ କିଛି ମୋ ସ୍ତ୍ରୀ ପାଇଁ ମେଡ଼ିସିନ ଆଣିବି ପ୍ରଭୁ। ସେଥିପାଇଁ ମୁଁ ଗଞ୍ଜେଇ ଢାଳରେ ନେଇକି ଯାଇଥିଲି ପ୍ରଭୁ।
ତମେ କିରା ବୁଝୁଛ? ତମେ ସିନା ସେ ଗଞ୍ଜେଇ ବିକୁଛ, ସବୁ ଅଭିଯୋଗ ବାପାଙ୍କ ଉପରେ ନା କିଏ ବୋଲବମ୍ ଭକ୍ତ ଏଇ ଖାଦି ଡ୍ରେସ ପିନ୍ଧିକି ପୁଣି ଗଞ୍ଜେଇ ବିକୁଛ।
ତମେ ଜଣେ ଏଇ ଗଞ୍ଜେଇ ଯୁଗେ ନେଇକିନି ବିକିବା ଯୁଗେ ତମ ନାଁରେ ଅଭିଯୋଗ ଆସିଲା, ମାନେ ମୁଁ ମୋ ନାଁରେ କଳଙ୍କ ଗୋଟେ ଲଗାଉଛ।
ନାଇଁ ପ୍ରଭୁ, ମୁଁ ବିକିବା ପାଇଁ ନେଇଥିଲି ପ୍ରଭୁ। ମୋ ସ୍ତ୍ରୀର ଦେହ ଖରାପ, କଣ କରିବି ଆଉ ସାର୍?
ଏଇଥର ବୋଲବମରେ ଯଦି କିଏ ଗଞ୍ଜେଇ ଢାଳରେ ନେଇକିନି ବେପାର କରୁଥିବ କି ବ୍ୟାଗ ଫ୍ୟାଗରେ, ମୋର ଯଦି ତୃତୀୟ ନୟନ ଖୋଲିବି, ତା ଗଞ୍ଜେଇ ଧୂଆଁ ହେଇକିନି ମୋ କାଖ କରେ ବାହାରିବ।
ଶୁଣିଲ ତ ସବୁ? ଆଉ ଯେମିତି କମ୍ପ୍ଲେନ ଆଉ ଶୁଣିବିନି। ମୁଁ ଏଥର ଟିକେ ହିମାଳୟରେ ଚାହୁଁଛି ବାପାଙ୍କ ସହିତ ରହିବି ଭଲସେ।
ଆଉ ଏ ବର୍ଷ ଭକ୍ତମାନଙ୍କୁ ଜଣେଇ ଦଉଛି, ଏ ବର୍ଷ ଟିକେ ବର୍ଷା ଅଧିକ ଲାଗି ରହିବ, ତମେ ସେଥିପାଇଁ ଭୟ କରିବନି। ଯେତେବେଳେ ଯାହାର ଯାହା ଅଭିଯୋଗ ଥିବ, ପୁଅ ହ୍ୱାଟ୍ସଆପ ନମ୍ବର ଦେଇଦେବୁ।
ଦେଇଦେଇଛି ବାପା। ଆଉ ଗୋଟେ ବଡ ଅଭିଯୋଗଟେ ଅଛି। ଏରା ବାପା ଟିକେ କୁହ, ଏରାକୁ ଟିକେ ଆଉ 5-10 କିଲୋମିଟର ଚାଲିବ, ଏରା ଗାଡି କରିକି ପଳଉଛି।
କେହି ଗାଡ଼ିରେ ଯିବନି। ପାଣି ବାହୁଙ୍ଗା ବୋହିଲା ପରଠାରୁ କେହି ଗାଡ଼ିରେ ଯିବନି। ଯେତିକି ବାଟ ଯିବା କଥା ଚାଲି ଚାଲି ସମସ୍ତେ ଯିବେ। ଗାଡ଼ିରେ ଯଦି ବୋହିକିନି ଯିବ, ଚକା ଫଟେଇ ଦେବି କହୁଛି।
ହଁ, ସାପଟା ଛାଡ଼ିଦବ ନହେଲେ ତମର।
ଆଉ ଏଇ ଶ୍ରାବଣ ମାସରେ ମୋ କୁକୁର ସାପ ଡ୍ୟୁଟିରେ ରହିବ। ହାତ ମାନେ ଇଏ ତା ସାନ ଭାଇ।
ବାପା କ୍ଷୀର ଦେଇଛି ତାକୁ।
ବଡ ଭାଇ। ବଡ ଭାଇ ଡ୍ୟୁଟିରେ ଅଛି। ସାପ ମୋର ମର୍ତ୍ତ୍ୟମଣ୍ଡଳର ଡ୍ୟୁଟିରେ ରହିବ। କୁକୁର ସାପ ଯଦି କିଏ କଣ ତ୍ରୁଟି କରିବ, ସାପ ଚୁଣ୍ଟ ମାରିବ, ନମ୍ବର 1 ଡକ୍ଟର ଆସିଲେ ବି ସେ ଭଲ କରିପାରିବ।
କେହି ଭଲ କରିପାରିବେ।
ସେଥିପାଇଁ ସମସ୍ତେ ସଜାଗ ରୁହ। ଏଥର ଶ୍ରାବଣ ମାସ ବୋଲବମ ଭଲରେ ପାଳନ କର। ଗାଡ଼ିରେ ବିଲକୁଲ ବସିକିନି ଯିବନି।
ବାପା ଶୁଣ, ଆଉ ଗୋଟେ କଥା, ପ୍ରତି ତମେ ଯେତେବେଳେ ପାଣି ଢାଳି ଢାଳି ଆସିବ, ପ୍ରତି ପାଳି ଆମେ ଦି ଜଣ ଆଇବୁ ବାପା।
ପ୍ରତି ସୋମବାର
କଣ କାରନାମା ସବୁ କରିଛ?
ପ୍ରତି ସୋମବାର ପାଳିରେ ଆମେ ତମମାନଙ୍କୁ ସବୁ ସର୍ଭେ କରିକିନି ଦେଖିବୁ, ଆଉ ତମମାନଙ୍କର ସବୁ ମୋ ପୁଅ ଡାଟାରେ ରଖିବ।
ପୁରା ଓକେ ବାପା ମୋର।
ସିସି କ୍ୟାମେରା ଲାଗିଛି ସବୁ ପ୍ରତି ପ୍ରତି ଜାଗାରେ, ସିସି କ୍ୟାମେରା ଦେଖିକି କାମ କରିବ।
ଏଇଥିରେ ସବୁ ପ୍ରଭୁ ରହିବ।
ସବୁ ଏଥିରେ ରହିବ। ଏଟା ମେସିନ୍ ମୋ ପୁଅ 3.5 ଲକ୍ଷ ଟଙ୍କା ଦେଇକି।
ପ୍ରଭୁ, ଏଟା କି ଗାଡ଼ି?
ଏଟା ମୋ ପୁଅଟା କି ମେସିନ୍ କିଣିଲୁ?
ଏଟା ବାପା ହଉଛି ନ୍ୟୁଜ।
ପୁଅ।
ହଁ ବାପା।
ସବୁ ଭକ୍ତମାନଙ୍କୁ ମୁଁ ଜଣାଇ ଦେଉଅଛି, ବୋଲବମରେ ଗଲାବେଳେ କେହି ଗଞ୍ଜେଇ ବେପାର କରିବ ନାହିଁ,
ହଁ।
ନାଇଁ ପ୍ରଭୁ।
ଫୋନ ନବ ନାହିଁ।
ନାଇଁ ପ୍ରଭୁ।
କେବଳ ଗୋଟିଏ ଦିନ ସୋମବାର। ଯଦି ଫୋନ କିଏ ଧରିକିନି ଯାଇଥିବ ଦେଖିଲି, ଫୋନ କହୁଛି ମାନେ ଟାୱାର ରହିବନି, ମୋବାଇଲ ଟାୱାର ରହିବନି, ଏଟା କୂଳ ଭଳିଆ କାମ କରିବ।
ଆଉ ନମ୍ବର ୱାନ ଭୁଲରେ ପିଇବୁନି ଏଥର ମୋ ବାପାଙ୍କର ଭକ୍ତ ଖା ଟିକେ।
ନାଇଁ, ନମ୍ବର ୱାନ୍ ପିଇବିନି, ଖାଲି ଗଞ୍ଜେଇ ଟାଣିବି।
ଗଞ୍ଜେଇ ଟିକେ ଟାଣିବ ହେଲା। ଆସ୍କା ପଟି ଜୀବନ ମାଟି, ଏଟା ଆମ ପୁଥିରେ ଲେଖା ଅଛି, କିନ୍ତୁ ଗଞ୍ଜେଇ ଟିକେ ନବ ହେଲା। ଆଉ ତମ ସମସ୍ତଙ୍କୁ ମୁଁ ଜଣେଇ ଦେଉଅଛି ଯେ ତମେ ମାନେ ଫେସବୁକ୍, ମେସେଞ୍ଜର, ହ୍ୱାଟ୍ସଆପ ମାଧ୍ୟମରେ ମୋର ଯୋଉ 16 କୋଟି ଭକ୍ତ ଅଛନ୍ତି, ସମସ୍ତଙ୍କୁ ତମେ ଜଣେଇଦବ ଯେ ଦେବଦେବ ମହାଦେବ ଏଠି ମେସେଜ ଦେଇକିନି ଯାଇଛନ୍ତି, ଆମେ ଏଇଆ ଏଇଆ ପାଳନ କରିବା, ଗଞ୍ଜେଇ ଟାଣିବା, ନଟିମୂଳ ଟାଣିବା, ପବ୍ଲିକ ପ୍ଲେସରେ ନାହିଁ ଗଞ୍ଜେଇ।
ଆଉ ତମେ ଆଉ ଗୋଟେ କଥା ଶୁଣ, ଏଇ ଲୋକ ଦେଖେଇନିଆ କେହି ହବନି। ଅରିଜିନାଲ ଭକ୍ତ ମାନେ ଅରିଜିନାଲ ଭକ୍ତ। ଆମେ ତ ବାପୁକୁ ଆଉ ଦେଖା ଦେଇ ପାରିବୁନି ସମସ୍ତଙ୍କୁ। ତମେ ଟିକେ ମାଧ୍ୟମରେ ଜଣେଇବ ସମସ୍ତଙ୍କୁ। ଯଦି ବୋଲବମ ପ୍ରେମୀ ହେଇଥିବ, ପୁରା ସେୟାର କର ଭିଡିଓଟା ଚାରିଆଡେ। ଆମେ ବାପୁକୁ ଦେଖା ଦେଇଛୁ। ହଁ।
ତମ ସାଙ୍ଗସାଥି ସମସ୍ତଙ୍କୁ କହିବ ଭିଡ଼ିଓ ଟିକେ ସେୟାର କରିବେ, ସବସ୍କ୍ରାଇବ କରିବେ। ଯଦି ଚ୍ୟାନେଲକୁ ଘଣ୍ଟି ଚିପି ନାହାନ୍ତି, ଘଣ୍ଟି ଚିପିବେ। ଆଉ ଭିଡ଼ିଓଟି ସମସ୍ତଙ୍କ ପାଖକୁ ପଠାଇବେ। ଏହା ଶ୍ରାବଣ ମାସ ପାଇଁ ମୁଁ ଦେବଦେବ ମହାଦେବ ମାସ ଦେଲି। ଓ ଟିପି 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 ଟିପି।
ଟିକେ କାଠେଇ ଯାଅ, କାଠେଇ ଯାଅ। ସେମାନେ ଆଉ ଗୋଟେ କଥା ଭୁଲି ଯାଉଛନ୍ତି ଯେ ପ୍ରତି ପାଳିରେ ତମମାନେ ଯୋଉ ଆସିବ ପାଣି ଢାଳିକି, ଆମେ ଲୁଚାଣି ଆଇବୁ। କଣ କର୍ମ କରୁଛ, ପୁଣି ବାପ ପୁଅ ଦି ଯାକ ଭେଟିବୁ।
ଯଦି ଯିଏ ଭୁଲ ଭଟକା କରିବ, ତ୍ରିଶୂଳରେ ଖେଞ୍ଚି ଦେବେ।
ଖେଞ୍ଚି ଦବ ବାପା।
ପ୍ରଭୁ, ଆଉ
ହଁ ବାପା।
ଯିବା, ବୋଉଠିକି ମେସେଜ କରିଦେ, ଯା ଅରୁଆ ଭାତକୁ ଡାଲମା ଟିକେ କରିଦିବ। ନନ୍ଦୀ ଭୃଙ୍ଗିକି ମେସେଜ କର, ତୋ ବାପା ଗଲେ ଗଞ୍ଜେଇ ଟିକେ ଟାଣିବା, ମତି ଉଦାନି ରେଡି କରିଦିବ।
ବାବୁ ତାହେଲେ ପାଟି କରିବେ, ତମ ଖାଇବା ବନ୍ଦ କରିଦବ, ସକାଳୁ ମୁଁ ଖାଇବି।
ତ ବୋଉକୁ ଲୁଚେଇକିନି ଗଞ୍ଜେଇ ଟିକେ ଟାଣିବ। ଆଗ ନନ୍ଦୀ ଭୃଙ୍ଗି ମେସେଜ କରିଦବ, ପାଟି ପାଣି ହେଇଗଲା ନା।
ଏ ନନ୍ଦୀ ବୃନ୍ଦି କୋଉଠେ ଆସୁନ, ବାପା ଡାକିଲେନି।
ବାଳା ପାଟିରେ ପଡିବ।
ହଁ, ଯାଉଛୁ ଆମେ ଦି ଜଣ। ଏଟା ଏଇ ଅସ୍ତି କେତେଟା ଜନ୍ମ ଭୁଲ କାମ କରୁଛି ବାପା ନାଁରେ।
ପିଲା ନନ୍ଦୀ ଭୃଙ୍ଗି ଭିଡିଓ କଲିଂ କରୁଛ?
ହଁ।
ରେ ଗଞ୍ଜେଇ ଟିକେ ଦଳିକିନି ରେଡି କରିଦବ।
ସିଙ୍ଗରା ବାପା କିନି ବଡ ବଡ ହେଇଯାଇଛି।
ଭକ୍ତ, ମତେ ବିଦାୟ ଦିଅ, ଭକ୍ତ, ମତେ ବିଦାୟ ଦିଅ।
ବାପା, ତମ ସିଗ୍ନାଲ ଆପଣ ଟିକେ ସିଗ୍ନାଲ ଯୋଉଟା।
ଜୟ ଭୋଲା ବାବାଙ୍କର ଜୟ। ଏ ବାବା କୁଆଡେ ଗଲେ? ଏଇଟା ଥିଲେ କୁଆଡେ ଗଲେ? ବାବା ଅନ୍ତର୍ଧ୍ୟାନ ହେଇଗଲେ ବୋଧେ। ଆଉ ଯାହା ହଉ, ବାବା ଆମକୁ ଆଜି ଦର୍ଶନ ଦେଲେ। ଆମେ ଆଜି ଭକ୍ତ, ଆମେ ଆଜି ଆମ ଜୀବନ ଧନ୍ୟ ହେଇଗଲା। ବାବା ଆଜି କେତେ ସବୁ ସଚେତନ ବାର୍ତ୍ତା ଆମକୁ ଦେଇଗଲେ। ଆଉ ଏଟା କାହାକୁ କିଛି ସେୟାର କରିବାନି, ହେଲା?
ସେୟାର କରିବ ନା?
ନାଇଁ, ବାହାର ସେୟାର କରିବା ପାଇଁ।
ବାବା କହିଛନ୍ତି ସେୟାର କରିବା ପାଇଁ। ଆଗ ତମ ସାଙ୍ଗସାଥି ସେୟାର କରିଦିଅ।
ସେୟାର କରିଦବୁ।
ହଁ, ମୁଁ ଆଗ କରିଦଉଛି।
ହଁ।
ତୁ ବି କର।
ତୁ ବି କର।
ମୁଁ ବି କରୁଛି, କରିସାରିଲି।
ସମସ୍ତେ ସେୟାର କରିବ, ସବୁଆଡୁ ଜଣେଇଦବ। ଜୟ ଭୋଲା।